ଗୋଟେ ଜିନିଷ ଦେଖାଉଛି, ତାପରେ ଦେଖନ୍ତୁ, ତାପରେ କହୁଛି ମୁଁ।
10 ଲକ୍ଷ ଟଙ୍କା ହେଲେ ଆଣନ୍ତି। କ'ଣ କରିବି?
ମୋ ଜେଜ ଆଉ ଜେଜ ବସିକିରି ବିଡ଼ି ଟାଣୁଛି। ମୁଁ ବିଡ଼ି ଲଗେଇଦେଲି। ବିଡ଼ି ଯଦି ନ ଲଗେଇ ଦେଇଥାନ୍ତି, ଜୀବନ ଖାଇ ଯାଇଥାନ୍ତା। ବିଡ଼ି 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 ବିଡ଼ି। ମୁଁ ଝରକା ଗୋଟେ ଭାଙ୍ଗିଛି, ଏଇ ଗୋଟେ ଭାଙ୍ଗି ଦେଇଛି, ଆଉ ଗୋଟା ଝରକା ଭାଙ୍ଗି ଦେଇଥାନ୍ତା।
ରାତି ପାଇବ।
ମାନେ ଗୋଟେ କଥା ହେଉଛି, ଜେଜେକୁ ଆସିକିରି 80 ବର୍ଷ ଉପରେ ହେଲାଣି, କିନ୍ତୁ ତାର ଯେତେବେଳେ ତା ମୁଣ୍ଡ, ଯେତେବେଳେ ତା ଦେହ ଭଲ ଥିଲା, ସେତେବେଳେ ଖାଲି ଟଙ୍କା, ଯେତେବେଳେ ତାର ଯାହା କାମ ସବୁ କରେ, ସେଠୁ ଖାଲି ଟଙ୍କା ଟଙ୍କା ହେବ, କାହାକୁ ଦେଇଥିଲା, ତାର କେତେ ଇନକମ୍ ହେଇଥିଲା, କେତେ ବ୍ୟାଙ୍କରେ ରଖିଥିଲା, ସବୁବେଳେ ଟଙ୍କାର ହିସାବ। ତେଣୁ ଏବେ ତାର ବିଡ଼ି ଫିଡ଼ି ଟାଣେ, ଆଗରୁ ଭଲ ଭଲ ବିଡ଼ି ଟାଣେ। ଏବେ ଶେଷ ଅବସ୍ଥା ବି ସେ ବିଡ଼ି ଟାଣିବ ନା ଅଲଗା କିଛି ଭଲ ଜିନିଷ ଖାଇବ ନା କ'ଣ କରିବ, ସେ ବିଡ଼ି ହିଁ ଟାଣିବ। ଜୀବନ ସାରା ଯେତେବେଳେ ସେ ବିଡ଼ି ଟାଣି ଟାଣିକିରି ଆସିଛି, ଶେଷ ସମୟରେ ତା ଦେହ ଖରାପ ହେଇଗଲାଣି, ତଥାପି ବିଡ଼ି ଟାଣୁଛି। ବିଡ଼ି ନଦେଲେ ଜୀବନ ଖାଇଯିବ, ପୁରା ଘର କମ୍ପେଇବ। କିନ୍ତୁ ଏବେ ପୁରା ମାନେ ପୁରା ବାଉଳ ବିଚଳିତ, ମୁଣ୍ଡ କିଛି କାମ କରୁନି, ଆଉ ପୁରା ଦେହ ପୁରା ଆଉ ମାନେ ଦେହ ଭଳିଆ ନାହିଁ, ଖାଲି ହାଡ଼ ପଡ଼ିଛି। ଦେଖିପାରୁଥିବେ, ଦେଖ ହାତ କେତେ ସରୁ, ପୁରା ସରୁ ହାତ, ଏଠି ପୁରା ସରୁ ଗୋଡ଼। ଦେଖିପାରୁଥିବେ ଅବସ୍ଥା କ'ଣ ହେଲାଣି। ଅବସ୍ଥା ଶେଷ ସମୟରେ ବି ଅବସ୍ଥା କ'ଣ ହେଲାଣି, ତଥାପି ମାନେ ସେ ଯାହା ତା ଜୀବନ ଇଏରେ ଯାହା କରେ, ତାର ସେୟା ହିଁ କରୁଛି। ମାନେ ଏବେ ମୁଁ ବସିକିରି ତା ଆଗରେ ହରିନାମ ଧରିଲା ବେଳକୁ ମୁଁ ଭାବୁଛି ହରିନାମ ଧରିବି ଆଉ ସେ ଶୁଣିବ। ଶୁଣିଲେ ତା ଯେହେତୁ ତାର ଜୀବାତ୍ମାଟା ତା ଦେହରେ ଅଛି, ଯେ ତା ନାମଟା ଧରିବାଟା ଶୁଣିବାଟା ଭଲ, ନ ଧରି ପାରୁଛି ଶୁଣିବା ଦରକାର। କିନ୍ତୁ ମୁଁ ଯେତେବେଳେ ତା ଆଗରେ ବସିକିରି ଧରିଲି, କହିଲା 5 ଲକ୍ଷ, 5 ଲକ୍ଷ କହିଲା। ମୁଣ୍ଡରେ ଖାଲି ଟଙ୍କା ଟଙ୍କା ହିଁ ଅଛି, ନହେଲେ ଆଉ କିଛି ନାହିଁ। ଟଙ୍କା ଆଉ ବିଡ଼ି ଟାଣିବ ଆଉ ଗୋଟେ ମାନେ ରାଗ। ମୋ ଜେଜେର ଗୋଟେ କଥା ହେଲା, ରାଗ ତାର ପ୍ରବଳ, ତାର ମାନେ ବହୁତ ରାଗି। ଯେହେତୁ ଜୀବନ ସାରା ସେ ରାଗି ରାଗି ରହିଛି, ତା ରାଗଟା ବହୁତ ତା ଦେହରେ ଅଛି। ଏବେ ବି ସେ ତା ରାଗ ପ୍ରକୋପ ଦେଖାଉଛି, ସେ ଜମା କିଛି ଛାଡ଼ିନି। କହନ୍ତି ନା, ମଣିଷ ତା ପ୍ରକୃତି ଛାଡ଼ିବନି, ସେଇଭଳିଆ ତାର ଶେଷ ଅବସ୍ଥାରେ ବି, ମାନେ ଶେଷ ଅବସ୍ଥାରେ ବି ତାର କିଛି ରାଗ, କ୍ରୋଧ, ଲୋଭ ଛାଡ଼ା ଯାଏନି। ତାର ଭଲ ବେଳେ ଯାହା କରୁଥିଲା, ଏବେ ବି ସେୟା କରୁଛି। ମୁଁ ହେଇ ଧରିଛି, ଦିଆସିଲି ଧରିଛି, ଲଗେଇ ଦେଉଥିଲି, ନ ଲଗେଇ ଦେଇଥିଲେ ମୋତେ ବିଗିଡ଼ିଥାନ୍ତା। ସିଏ କ'ଣ କହୁଛି ସେ ନିଜେ ବି ଜାଣିପାରୁନି, ମୁଣ୍ଡ ଠିକ୍ ନାହିଁ। ଆଉ ମୁଁ ତ ତା ଆଗରେ ବସିକିରି ନାମ ଧଇଲା ବେଳକୁ, ଆଉ ତୁ ପୂଜା କରୁଛୁ, ମହାପାପ କରୁଛୁ, ମାନେ ଏମିତି ସବୁ କହୁଛୁ।
କହୁନାହାନ୍ତି।
ତା ମୁଣ୍ଡରେ ଯାହା ପଶୁଛି। ଆତ୍ମାଟା ମୁକ୍ତି ପାଇଗଲେ ଭଲ, ନହେଲେ ଏମିତି ଯେଉଁ ବେଡ଼୍ରେ ପଡ଼ି ପଡ଼ି ଯେଉଁ କଷ୍ଟ, ଯେଉଁ ଭଳିଆ ଯନ୍ତ୍ରଣା, ତା ଦେହରେ ପୁଣି ମଣିଷ ତା ଜୀବନ ସାରା ଯାହା କରି କରି ଆସିଛି, ଏବେ ବି ସେଇଆ କରୁଛି। ଯଦି ଭଲ ବେଳେ ଯଦି ଗୋଟେ କଥା ଭଗବାନଙ୍କ ନାମ ନ ଧରିଲେ, ସେଇଟା ଶେଷ ଅବସ୍ଥାରେ ବି ଆମେ କରିପାରିବାନି। ମୁଁ ଜାଣିନଥିଲି, ମୁଁ ଆଖିରେ ଦେଖୁଛି। ଖାଲି କହିବ ଗାମୁଛାରେ ଟଙ୍କା ବାନ୍ଧିଛି, କେଉଁଠି ଲୁଙ୍ଗିରେ ଟଙ୍କା ବାନ୍ଧିଛି, ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖାଲି ତାର। କିନ୍ତୁ ସେ ଭଲ ବେଳେ ତାର ସବୁ ଟଙ୍କା ଥିଲା, ତାର ସବୁ ଟଙ୍କା ଥିଲା, କାହାକୁ ଦେଇଥିଲା ଟଙ୍କା, କାହାକୁ ଲୋକମାନଙ୍କୁ ଦିଏ, ତାର ସୁଧିଆକୁ ଆଣେ। କିନ୍ତୁ ଏବେ ଦେଖିଲା ବେଳକୁ ଶେଷ ଅବସ୍ଥା ସେଇ ଟଙ୍କା ଟଙ୍କା ହେଉଛି, ଆଉ ଟଙ୍କା ଛଡ଼ା ଆଉ କିଛି ନାହିଁ। ଆଉ ଜୀବନ ଭଲ ବେଳେ ତ ଖାଲି ଟଙ୍କା ଟଙ୍କା ହେଲା, ଆଉ ଶେଷ ଅବସ୍ଥା ବେଳକୁ କ'ଣ ନାମ ଆଉ ଆସିବ କି? ନାମ ବି ଆସିବନି। ନାମ ଧଇଲା। ଆଉ ଗୋଟେ କଥା ହେଲା, ଯେତେବେଳେ ପୁରା ମୋ ଜେଜ ଯେତେବେଳେ ଭଲ ଥିଲା, ମାନେ ତା ଶରୀର ପୁରା ଭଲ, ଯେତିକି ସ୍ୱାସ୍ଥ୍ୟ ରହିବା ଦରକାର ତାର ସେମିତି ସ୍ୱାସ୍ଥ୍ୟ, ପୁରା ଚାଲାକ ଆଉ ପୁରା ଲୋଭ କିନ୍ତୁ ପ୍ରବଳ, ଜ୍ଞାନ ପ୍ରବଳ, ଆଉ ଖାଲି ଟଙ୍କା କେମିତି ଆସିବ ସେ ବୁଦ୍ଧି ବି ପ୍ରବଳ ହେଲା, ଆଉ ରାଗି ପ୍ରବଳ, ପ୍ରବଳ ରାଗି। ଜୀବନ ଯେତେବେଳେ ତାର ଭଲ, ମୁଣ୍ଡ ଭଲ, ସବୁ ଭଲ ଥିଲା, ପାୱାର ପୁରା ପ୍ରବଳ ଥିଲା, ସେତେବେଳେ ସବୁ ଏମିତି ଥିଲା ତାର ସବୁ। ଆଉ ଯେତେବେଳେ ଶେଷ ସମୟ, ମାନେ ଆଜି ତାଙ୍କର ହେଇଛି, କାଲି ଆମର ବି ହେବ, ଆମେ ବି ସେଇ ଅବସ୍ଥାରେ ପହଞ୍ଚିବା। କିନ୍ତୁ ଜୀବନ ଥିଲାବେଳେ ଯଦି, ଭଲ ଜୀବନ ଥିଲାବେଳେ ଯଦି ଆମେ ନାମ ନ ଧରିବା, ହରି ନାମ ଯଦି ନ ଧରିଥିବା, ମନ ନ ପକେଇଥିବା, ଶେଷ ସମୟରେ ବି ଆମର ମନ ପଡ଼ିବନି କି ଆମେ ଧରି ବି ପାରିବାନି। ସେତେବେଳେ ଆମ ମୁଣ୍ଡରେ ପଶିବନି। ଆମେ ତ ଭଲ ବେଳେ ଧରିଲେନି, ଶେଷ ସମୟ ବେଳକୁ କେତେବେଳେ ଆସିବ? ଆମର କିଛି କାମ ହିଁ କରିବନି, ବଡ଼ିର ଅଙ୍ଗ କିଛି କାମ କରିବନି। ଆଉ ସେଇଭଳିଆ ମୁଁ ନିଜେ ନିଜ ଆଖିରେ ଦେଖୁଛି, ଜେଜେ ଯେତେବେଳେ ଭଲରେ ଥିଲା, କରୁନଥିଲା, କେତେବେଳେ କେମିତି ଖାଲି ଗୋଟେ ଡ୍ୟୁଟି ଭଳିଆ ଟିକେ ନମସ୍କାର କରୁଥିଲା କି ପୂଜା ଟିକେ କରିଦେଉଥିଲା, ନମସ୍କାର ହେଉଥିଲା। କିନ୍ତୁ ବେଶୀ ତା ମାଇଣ୍ଡରେ ଥିଲା କେମିତି ଟଙ୍କା, ଲୋଭ, ରାଗ, ଏଇସବୁ ଗୁଡ଼ାକ ବେଶୀ ଥିଲା। ଆଉ ଏବେ ଦେଖିଲା ବେଳକୁ ପୁରା ଶରୀର ଖରାପ, ମୁଣ୍ଡ ଖରାପ, ନା ସେ ଟଙ୍କା ଅଛି, ନା ସେ ସେଇ ରାଗ ଯେଉଁ କରେ, ବେଶୀ ରାଗ ତାର ଥାଏ, ତାର ସେଇ ରାଗ ବାହାରୁଛି। ସେଇ ଲୋଭ ମାନେ ତାର ସବୁ ଆଗରୁ ଯେତେବେଳେ ସେ ଭଲ ଥିଲା, ସେତେବେଳେ ମାନେ ତାର ଯେତେବେଳେ ସବୁ ନୂଆ ନୂଆ ଜିନିଷ, କପଡ଼ା ପତ୍ର ହଉ, ଡବା ଡବି, ଯାହା ସବୁ ନୂଆ ନୂଆ ଜିନିଷ ସବୁ କେତେ ତାର ଥିବ, ତାକୁ ଲୁଚେଇ ନାଚେଇ ସବୁ ସାଇଜ୍ କରି ରଖିବ। ଏବେ ବି ସେମିତି ତାର ଶେଷ ଅବସ୍ଥା, ମାନେ ତା ଦେହ ପୁରା ଖରାପ ହେଇଗଲାଣି, ବେଡ଼ରୁ ଉଠି ପାରୁନି। ତାର ସବୁ ମାନେ ନିଜେ ହାତ ଥରୁଛି, କିନ୍ତୁ ସେ ଜିନିଷ ଗୁଡ଼ାକ ସବୁ ସାଇଜ୍ କରି ରଖୁଛି। ମାନେ ସେ ଗୋଟେ କଥା ହେଉଛି, ଯେତେବେଳେ ଭଲ ଥିଲା, ଯାହା କରୁଥିଲା, ଶେଷ ସମୟରେ ବି ସେ ସେଇଟା ହିଁ କରିବ। ଆଉ ସେଇଭଳିଆ ଆଉ ଯଦି ସେ ଭଲ ସମୟରେ ଯଦି ନାମ ଧରିଥାନ୍ତା, ନାମ ମନେ ପକେଇଥାନ୍ତା, ହରିନାମ ଧରିଥାନ୍ତା, ତାହେଲେ ସେ ଶେଷ ସମୟ ବେଳକୁ ବି ତା ପାଟିରୁ ମାନେ ଭୁଲରେ ବି ହରିନାମ ବାହାରିଥାନ୍ତା। କଥା ହେଉଛି ଏଇଟା। ଆଉ ଏବେ ମାନେ ତାକୁ ଦେଖିଲା ବେଳକୁ ବି ଦୁଃଖ ଲାଗୁଛି। ମାନେ ମଣିଷ କେତେ ତାର କେତେ ଶକ୍ତିଶାଳୀ ଥିଲା, କେତେ କଥାବାର୍ତ୍ତା କରୁଥିଲା, କେତେ କାମ ଧନ୍ଦା ସବୁ କରୁଥିଲା, ହେଲେ ଏବେ ଆଉ କିଛି ନାହିଁ।
କିଛି ନାହିଁ, ପାଉନି। ସେ ଚୁଡ଼ା ଫୁଡ଼ା ଦଉଥିଲା ଆମର।
ଗୋଟେ କଥା ହେଉଛି, ଏବେ ଆଉ କିଛି ନାହିଁ, ଖାଲି ଯାହା କିଛି ତା ମୁଣ୍ଡରେ ପଶୁନି, ଯାହା ପାଟିକି ଆଉଛି ତାହା କହୁଛି।
ଝୁଆ ଆସିବ କେମିତି, ବାଟ କିଛି ମିଳୁନି।
ସେଥିପାଇଁ ଯଦି ଆମେ ଯଦି ଭଲ ବେଳେ ବି ଯଦି ମାନେ ଆମେ ଯଦି ଭଲ ବେଳେ ଯଦି ବି ହରିନାମ ଧରିଥିବା, ମନେ ପକେଇଥିବା, ଜୀବନ ସାରା ଯଦି ସେଇଟା ଆମର ଆଦତରେ ଥିବ, ଆମର ଶେଷ ସମୟ ବେଳକୁ ନିଶ୍ଚିନ୍ତ ସେଇଟା ହେବ। ସେଇ ଆଦତ ଜିନିଷଟା ହିଁ ସେ ଶେଷ ସମୟ ବେଳକୁ ହେବ। ଆମେ ଗଲାବେଳେ ଆମ ସାଙ୍ଗରେ କିଛି ଯିବନି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଯେହେତୁ ଏଇଟା ମୁଁ ଆଖିରେ ଦେଖୁଛି, ମୁଁ ଏଇଟା ଖାଲି ଭିଡ଼ିଓଟା କଲି। ଆଉ କିଛି ଯିବନି ଜୀବନ ସାରା। ଆଉ ଯାହା ଆମେ ଯଦି ଭଗବାନଙ୍କ ଜିନିଷ ହିଁ ଆମ ସାଙ୍ଗରେ ଯିବ, ନହେଲେ ଆଉ କିଛି ଯିବନି। ଏବେ ପୁରା ସେ କିଛି ଜାଣିପାରୁନି, ଯେମିତି ଛୋଟ ଛୁଆ ଯାହା, ମୋ ଜେଜେ ହେଉଛି ସେଇଆ। ମୋତେ ଦେଖିଲା ବେଳକୁ ବି ବେଳେବେଳେ ମନ ଦୁଃଖ ହୁଏ। ମାନେ ଲାଗୁଛି କି ଏଭଳିଆ ଲୋକ ଥିଲା, ଆଜି ଏଇଭଳିଆ ହେଇଯାଇଛି, ଏଭଳିଆ ଥିଲା, ଆଜି ଏଇଭଳିଆ ହେଇଯାଇଛି, ସେଇଟା ହିଁ ଦୁଃଖ ଲାଗୁଛି।
ବାଟ କିଛି ମିଳୁନି।
ମଣିଷ ତ ବିଡ଼ି କାନରେ ମରା ହେଉଛି, ଏପଟ କାନରେ ଗୋଟା ବିଡ଼ି ମରା ହେବ, ସେପଟ କାନରେ ଗୋଟା ବିଡ଼ି ମରା ହେବ, ଜାଣିବ ନା ଆଉ ବିଡ଼ି ଖାଲି ମାଗିବ।
ହେଉଛି। ଇଏ ସମ୍ଭାଳୁନି, ଫଟେଇ ଦଉଛି।
ସହୁନି। ବିଡ଼ିଟା ଯେହେତୁ ଜୀବନ ସାରା ଟାଣିକିରି ଆସିଛି, ସେ ଗୋଟେ ଦିନ ଯଦି ବିଡ଼ି ନ ଟାଣିବ, ତା ଜୀବନ ଚାଲିଗଲା ଭଳିଆ ଲାଗୁଛି। ବିଡ଼ି ଟିକେ ଟାଣିବ ସିଏ। ସେଥିପାଇଁ ଯେତେ ଜୀବନ ସାରା ଖରାପ ଜିନିଷ ଠାରୁ, ମାନେ ଖରାପ ଅଭ୍ୟାସରୁ ଦୂରେଇ ଦୂରେଇ ଭଲ ଜିନିଷଟାକୁ ଗ୍ରହଣ କଲେ କରିବାଟା ହିଁ ଠିକ୍।
ଏ ପାଇପ୍।
ଅବସ୍ଥାରେ ସମସ୍ତେ ଏମିତି, ଆଜି ଆମେ ଭଲ ଅଛେ, କାଲିକି ବି ଏଇଭଳିଆ ଅବସ୍ଥାକୁ ପହଞ୍ଚିବା। କିନ୍ତୁ ଆମ ସାଙ୍ଗରେ ଯେଉଁଟା ଯିବା ଜିନିଷଟା, ସେଇଟା ହେଉଛି ଭଗବାନଙ୍କ ଜିନିଷ।
ଗଜା ହେଲାଣି।
ସେଇଟା ଯଦି ଆମେ ଜୀବନ ସାରା କରି କରି ଆସିଥିବା, ତାହେଲେ ଶେଷ ଅବସ୍ଥାରେ ଆମ ସାଙ୍ଗରେ ଯିବ। ନହେଲେ ଆମେ ଯାହା ଜୀବନ ସାରା ଯେଉଁ ଯେଉଁ ଅଲଗା ଯାହା ସବୁ ରହିଲା, କାମ ହଉ, ଲୋଭ ହଉ, ରାଗ ହଉ, କ୍ରୋଧ ହଉ, ଖାତିରପଣିଆ, ବାହାଦୁରିଆ, କିଛି ଯିବନି ଏସବୁ।
କିଛି
ଏ ସାଙ୍ଗରେ ଗୋଟେ ଜିନିଷ ଯିବ, ଯେଉଁଟା କହନ୍ତି ଗଲାବେଳେ ହରିନାମ ସତ୍ୟ ହେ।
ରଖ।
ଯାହା କିଛି କରୁଛ କର କି ନ କର, କିନ୍ତୁ ହରିନାମ ନିହାତି ଧର। କିନ୍ତୁ ମଣିଷ ସେଇଟା ବୁଝିପାରୁନି। ଯିଏ ବୁଝୁଛି ତ ବୁଝୁଛି, ଯିଏ ନ ବୁଝୁଛି ବୁଝୁଛି, କିନ୍ତୁ ସମସ୍ତେ ବୁଝିବେନି, ନହେଲେ ସତ୍ୟଯୁଗ ହେଇଯାଇଥାନ୍ତା। ହଉ, ଏତେ ଆଉ କହିପାରିବିନି କିଛି, ଥାଉ ଏତିକି।
ହାୱା ଖାଇ।
ହାୱା ଦେ, ହାୱା ଦେ। ପୁରା ମାନେ ମଣିଷ ଶରୀର ଯେତେବେଳେ ଭଲ ଥିଲା, କେତେ ମାନେ ପୁରା ମୋଟା ଥିଲା, ଉଚ୍ଚା ଥିଲା। ଏବେ ଶେଷ ସମୟ ବୋଲିକିରି ମାନେ ପୁରା ସରୁ, ପୁରା ମାନେ ଛୋଟ ଛୁଆ ଭଳିଆ ଯେମିତି ହୁଅନ୍ତି, ସେମିତି ଛୋଟ ଛୁଆ ଭଳିଆ। ମାନେ କହିବା ସେଇ ଅବସ୍ଥାଟାକୁ ନିଜେ ଆଖିରେ ଦେଖିଲା ବେଳକୁ ସେତେବେଳେ ଲାଗେ ଯେମିତି ଏଇ ଅବସ୍ଥାକୁ ବି ଦିନେ ମୁଁ ବି ଆସିବି।